ସୁନାବେଡ଼ା ସହରାଞ୍ଚଳ ଥିବା ଡିଏଭି ଭିଏସପି ବିଦ୍ୟାଳୟରେ ତାଙ୍କ ପରିସରରେ ରଥଯାତ୍ରା ଆଜି ପାଳନ ହେଇଛି। ଏ ରଥଯାତ୍ରା ହେବାର ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ କୁନି କୁନି ପିଲାମାନେ ଯେଉଁ ରଥଯାତ୍ରା ସମୟରେ ବର୍ଷା ହେଉ ଯେ କୌଣସି ଆଉ ଗହଳି ଯୋଗୁଁ ଯେଉଁ ପିଲାମାନେ ରଥ ଟାଣି ପାରନ୍ତିନି ବା ସେ ଉପଭୋଗ କରିପାରନ୍ତିନି, ତାଙ୍କର ଯେଉଁ ରଥ ପାଳନ କରିବା ଯୋଗୁଁ ପିଲାମାନେ ସେ ସୁଯୋଗଟା ପାଇବେ ବୋଲି ହେଇଛି। ଆଉ ଦ୍ୱିତୀୟ କାରଣ କ'ଣ ପାଇଁ ଯେ କ'ଣ ନାହିଁ, ସେ ବିଷୟକୁ ଆଉ ଆମ ତାଙ୍କ ଅଧ୍ୟକ୍ଷଙ୍କୁ ପଚାରିବ, ସେ କହିବେ।
ତା ଅଣ୍ଡରରେ ଆମର ନର୍ସରୀ, LKG, UKG, 1, 2 ପିଲା ଆଜି ରଥ ଟଣା କରିଥିଲେ। ଏହି ପ୍ରୋଗ୍ରାମଟା ଆମେ 2 ବର୍ଷ ହେଲା କରୁଛୁ। ଆଉ ଏଇ ପ୍ରୋଗ୍ରାମରେ ଆମେ ପିଲାମାନଙ୍କୁ ଆମର ସଂସ୍କୃତି ସହ ଜଡ଼ିତ ହେବା ପାଇଁ, ସେମାନେ ଜାଣିବା ଲାଗି ଆମେ ଏ ରଥଯାତ୍ରା ପ୍ରୋଗ୍ରାମଟା କରୁଛୁ। ତାହେଲେ ପିଲାମାନେ ଆମର ନୀତି ବିଧି, ଆମର ସଂସ୍କୃତି ବିଷୟରେ ଜାଣିପାରନ୍ତୁ। କାହିଁକି ଆପଣ ଯେମିତି କହିଲେ, ରଥଯାତ୍ରା ତ ସବୁଠି ହୁଏ, ମାତ୍ର ବଡ଼ ଆକାରରେ ହୁଏ ସେଇଠି, ଯେଉଁଠିକି ପିଲାମାନେ ଆମର ବିଧି ନିୟମ ପହଣ୍ଡି କ'ଣ ସେମାନେ ଏତେଟା ଜାଣିପାରନ୍ତିନି। ଏଇଠି ସେମାନେ ନିଜେ ଛିଡ଼ା ହେଇ ନିଜେ କରି ବଡ଼ ପଣ୍ଡା, ମୋ ସ୍କୁଲର ବଡ଼ ପଣ୍ଡା ଗୋଟେ ଥରେ ଚାରି ପାଞ୍ଚଟା ବଡ଼ ପଣ୍ଡା ହେଇଛନ୍ତି। ଆଉ ରଥ ଟଣା ହେଉଛି ପିଲାମାନଙ୍କ ଦ୍ୱାରା, ସେଇଟା ଗୋଟେ ନିଆରା, ତାଙ୍କୁ ନିଜେ ଗୋଟେ କଲା ବି ଲାଗିବ ବୋଲି ଆମେ ପିଲାମାନଙ୍କୁ ସ୍କୁଲରେ ଏଇ LKG, UKG, 1, 2 ପିଲାମାନଙ୍କୁ ଧରି କରୁଛୁ।